ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତର ସଠିକ୍ ନିୟମ। ଫାଟି ଯାଇଥିବା ଚୁଡ଼ି, ଚିରାଫଟା ଲୁଗା ପିନ୍ଧିବେ ନାହିଁ ଏଇଦିନ। ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏଇ ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏଇ ବ୍ରତ ରଖନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟେ ଭୁଲ ବହୁତ ବଡ଼ ବିପଦ ଆଣିପାରେ। ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ, କାରଣ ମନରେ କୌଣସି ନକାରାତ୍ମକ କଥା ଆସିବା ଉଚିତ ନୁହେଁ। ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ, କାରଣ ଏହି ଦିନ ଶନି ଜୟନ୍ତୀ। ଶନି ମହାରାଜାଙ୍କୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାଙ୍କ ପାଇଁ କଳା କପଡ଼ା ଅଶୁଭ ହୋଇଥାଏ। ଏଇ ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ସର୍ବଦା ଖୁସିରେ ରହିବାକୁ କୃପା ବର୍ଷାଇଥାନ୍ତି। ଏହି ଦିନ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ଦୀର୍ଘାୟୁ ଓ ଆଶୀର୍ବାଦ ଦେଇଥାନ୍ତି। ନିଜର ସଜାସଜି ଜିନିଷ ଯଥା ସିନ୍ଦୁର, ଶଙ୍ଖ ଇତ୍ୟାଦି କାହାରିକୁ ଦେବେ ନାହିଁ। ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ ଏହି ଦିନ କେବେ ବି କରନ୍ତୁ ନାହିଁ। ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଶୁଭ ହୋଇଥାଏ। 10 ନମ୍ବର, ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କ ପୂଜା କରିବା ଉଚିତ। ସାବିତ୍ରୀ ବ୍ରତ ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ପରି 16 ପ୍ରକାର ଶୃଙ୍ଗାର ଦେଇ ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ସାବିତ୍ରୀ ବ୍ରତର 13 ନମ୍ବରରେ ନିୟମ ହେଉଛି, ସାବିତ୍ରୀ ବ୍ରତରେ କଳା ରଙ୍ଗର ଶାଢ଼ୀ କେବେ ବି ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଏହି ଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତୁ ବା ଶାଢ଼ୀ ପିନ୍ଧିବା ଉଚିତ, ଶୁଭ ହୋଇଥାଏ। ନିଜ ଘରେ ଥିବା ଗୁରୁଜନମାନଙ୍କୁ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ଉଚିତ। ସାବିତ୍ରୀ ବ୍ରତର 15 ନମ୍ବର ନିୟମ ହେଉଛି, ଏହି ଦିନ ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀ ଭିତରେ ପ୍ରେମର ଅଧିକ ବଢ଼ିଯାଇଥାଏ। ଏହି ଦିନ ସ୍ୱାମୀ ଖାଦ୍ୟ ଖାଇବା ପରେ ହିଁ ଖାଦ୍ୟ ସ୍ତ୍ରୀ ଗ୍ରହଣ କରିବା ଉଚିତ। 17 ନମ୍ବର ନିୟମ, ଏହି ଦିନ ଅମାବାସ୍ୟା, ପିତୃଲୋକଙ୍କ ନାମରେ ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ, ପିତୃଲୋକ ସନ୍ତୋଷ ଲାଭ ହୋଇଥାନ୍ତି। ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁର ଫଟୋ ବା ମୂର୍ତ୍ତି ଦେଖି ବା ଶୁଭ ହୋଇଥାଏ। ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୂଜା କରିବା ଉଚିତ। ସାଧାରଣତଃ ସାବିତ୍ରୀ ବ୍ରତ ପୂଜା କରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେଇଦିନ ବିଶ୍ରାମ କରନ୍ତୁ। ସାବିତ୍ରୀ ବ୍ରତ ରଖିଥିବା ମହିଳାଙ୍କୁ ଲୁଣ ସେବନ କରିବା ଉଚିତ ନୁହେଁ। ମୁଖରୁ ଖରାପ କଥା ଏହି ଦିନ ବାହାର କରିବା ଉଚିତ ନୁହେଁ। 22 ନମ୍ବର ନିୟମ, ଏହି ଦିନ ବେଶୀ ସମୟ ଶୋଇବା ବି ଉଚିତ ନୁହେଁ। ଘୋର ପାପ ଲାଗିଥାଏ ଯଦି ଆପଣ ଅଧିକ ସମୟ ଶୁଅନ୍ତି। ଏମିତି କଲେ ସ୍ୱାମୀଙ୍କର ଆୟୁଷ ବି କମ୍ ହୋଇଯାଇଥାଏ। ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ମା ସାବିତ୍ରୀ ଆପଣଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି। ଶାସ୍ତ୍ର ଅନୁସାରେ ସାବିତ୍ରୀ ବ୍ରତ ଦିନ ତଥା କରବା ଚୌଥ ଦିନ ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖୁଛନ୍ତି, ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହେଉଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ଏହି ସାବିତ୍ରୀ ଓଷା କରନ୍ତୁ ନାହିଁ। ଘରେ କୌଣସି ବି ସଦସ୍ୟଙ୍କୁ ମାଂସ, ମାଛ, ମଦର ସେବନ କରିବା ଏହି ଦିନ ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଅନେକ ଦିନରୁ ଝଗଡ଼ା ହୋଇଅଛି ଆଉ କଥା ତଲାକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ତ ଏମିତି ସମୟରେ ଏହି ବ୍ରତ ସ୍ତ୍ରୀ ରଖିବା ଉଚିତ ନୁହେଁ। 27 ନମ୍ବର, ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ, ଅର୍ଥାତ୍ ବିବାହ ନ କରି ଏହା ସହିତ ରହୁଛନ୍ତି, ଏମିତିଆ ମହିଳାଙ୍କୁ ଏହି ବ୍ରତ ରଖିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହାର ଅଶବ୍ଦ ହେବା ସହିତ କଳଙ୍କିତ ହୋଇଥାଏ। 29 ନମ୍ବର ନିୟମ, ସାବିତ୍ରୀ ବ୍ରତ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ କଠିନତାର ସମୟ। ଏହି ସମୟରେ ବ୍ରତ ରଖିଲେ ଗର୍ଭବତୀ ମହିଳାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ରରେ ଏ ଉଲ୍ଲେଖ ନାହିଁ ଯେ ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ ରଖିପାରିବେନି, କିନ୍ତୁ ଗର୍ଭବତୀ ମହିଳା ଏ ବ୍ରତ ରଖିଲେ ପିଲା ପ୍ରତି ଅସୁବିଧା ହୋଇଥାଏ। 30 ନମ୍ବର, ଏହି ଦିନ ଯେକୌଣସି ଜିନିଷ ଅର୍ପଣ କରିବେ, ଦେଖିନେବେ ସେଇ ଜିନିଷ ଖଣ୍ଡିତ ହୋଇଥିବ ଉଚିତ, କୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବ।